ଆଜି ଦିନ 12ଟା ସମୟରେ ସୁକିନ୍ଦା ପଞ୍ଚାୟତର ବିଭିନ୍ନ ରେଙ୍ଗାଳି ଜାଇକା ପ୍ରକଳ୍ପ କେନାଲ କାର୍ଯ୍ୟ ଯାଞ୍ଚ କରିବା ପାଇଁ ରେଙ୍ଗାଲି ସରକାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅରୁଣ ପାଲ, SDO Rupendra Kanwar ଯାଞ୍ଚ କରିବା ପାଇଁ ଆସିଥିବା ପଞ୍ଚାୟତର ଚାଷ ଜମିକୁ ସଂଯୋଗ କରୁଥିବା କେନାଲ ଜଳକୁ ବନ୍ଦ କରି ଅନ୍ୟତ୍ର ଜଳ ଛାଡ଼ିଦେବାରୁ ଗ୍ରାମ ଲୋକେ ରେଙ୍ଗାଲି କେନାଲ ଅଧିକାରୀମାନଙ୍କୁ ଦୀର୍ଘ ସମୟ ଅଟକ ରଖିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ରେଙ୍ଗାଲି ସରକାର ଅଧିକାରୀମାନଙ୍କୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆମର ସମସ୍ୟା ଏଇଆ ଯେ ଆମର ଆଗରୁ ଅଶୋକଝର ପ୍ରୋଜେକ୍ଟରୁ ପାଣିଟା ଆସୁଥିଲା। ସେ ପାଣିଟାକୁ ରେଙ୍ଗାଲି ସାର୍ ମାନେ ଆସିଲେ, କାଟିଦେଲେ, ଜବରଦସ୍ତିଆ କାଟିଦେଇକି ରେଙ୍ଗାଲିରେ ମିଶେଇ ଦେଲେ। ଆଉ ସେ ଯେଉଁ ଅଶୋକଝର ପ୍ରୋଜେକ୍ଟର ପାଣିଟାକୁ ସେ ନେଇକି ନାଳରେ ପକେଇଦେଲେ। ଯେଉଁ ପାଣି ନେଇକି ଆମେ ଆଜି ସାତଟା ଗାଁ ବା ସାତଟା ବସ୍ତିର ଲୋକ ଚାଷ କରିକିରି ଆମେ ଚଳୁଥିଲେ ବା ଗୁଜୁରାଣ ମେଣ୍ଟନ କରୁଥିଲେ, କିନ୍ତୁ ସେ ପାଣି ବର୍ତ୍ତମାନ ଆଉ ଆସିପାରୁନାହିଁ। ଯାହାଫଳରେ କି ଆମର ବର୍ତ୍ତମାନ ତଳି ମରୁଛି, ଧାନ ଗଜା ହେଇଛି, ଗଜା ମରୁଛି। ଏଇଭଳିଆ ପରିସ୍ଥିତିରେ ପଡ଼ିକି ଆମେ ବାରମ୍ବାର ସେ ସାର୍ଙ୍କୁ କହିଲା ପରେ ବି ସେ ଶୁଣୁନାହାନ୍ତି। କିନ୍ତୁ ଯେହେତୁ ଆମେ ଆଜି ଭେଟ ହେଇଗଲା, ସାର୍ଙ୍କୁ ଅଟକେଇଛୁ ଯେ ଆମର ଅଶୋକଝର ପ୍ରୋଜେକ୍ଟର ପାଣି ହିଁ ଆମକୁ ଦିଆଯାଉ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।